ଆଜି ମୁଁ ସକାଳୁ ସକାଳୁ ଦେଖିଥିଲି ଏଇ କୁନି କୁନି ବତକ ମାନଙ୍କୁ। ଜୟ ଶ୍ରୀ ଲିଙ୍ଗରାଜ ସାଙ୍ଗମାନେ, ମୁଁ ଆପଣମାନଙ୍କ ତ୍ରିଭୁବନ ବ୍ଲଗର ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡିଓରେ। ଆଜି ସକାଳୁ ସକାଳୁ ମୁଁ ପ୍ରତିଦିନ ପରି ଚାଲି ଆସିଥିଲି ପ୍ରଭୁ ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କରିବା ପରେ ମୁଁ ଆସି ଯାଇଥିଲି ଏଇ କୁନି କୁନି ବତକ ମାନଙ୍କୁ ଦେଖିବା ପାଇଁ। ଯଦି ଆପଣମାନେ କେବେ ବିନ୍ଦୁସାଗର ଆସିଥିବେ, ତାହେଲେ ଏଇ କୁନି କୁନି ବତକ ମାନଙ୍କୁ ତ ନିଶ୍ଚୟ ଦେଖିଥିବେ। ଏମାନେ ସତରେ ବହୁତ ଭଲ। ଏମାନେ କାହାକୁ କାମୁଡନ୍ତିନି, ଆଉ ଯଦି ଆପଣମାନେ ୟାଙ୍କୁ ଚାଉଳ ଦେବେ, ତାହେଲେ ଏମାନେ ତମ ହାତରୁ ଚାଉଳ ବି ଖାଇବେ। ଆଜି ତ ମୋ ପାଖରେ ୟାଙ୍କୁ ଦେବା ପାଇଁ କିଛି ବି ନଥିଲା, ହେଲେ ମୁଁ ପୂର୍ବତରର ଗୋଟେ ଭିଡିଓ ଦେଖାଉଛି, ଯୋଉଥିରେ ଆପଣମାନେ ଦେଖିପାରିବେ କି ଏମାନେ କେତେ ଖୁସିରେ ଚାଉଳ ଖାଉଛନ୍ତି। ସତରେ ସେଦିନ ମତେ ବି ବହୁତ ଡର ଲାଗିଥିଲା କି କାଳେ ସେମାନେ ଚାଉଳ ଖାଇଲା ବେଳେ ମୋ ହାତକୁ କାମୁଡି ଦେବେ। ଜୀବଜନ୍ତୁ ସତରେ ହୃଦୟରୁ ବହୁତ ଭଲ ହେଇଥାନ୍ତି। ଯଦି ତମେ ତାଙ୍କୁ ସ୍ନେହ, ଆଦର, ଭଲ ପାଇବା ଦବ, ସେମାନେ କେବେ ବି ତମର କ୍ଷତି କରିବେ ନାହିଁ। ଅବଶ୍ୟ ଏମାନେ ଟିକେ ଦୁଷ୍ଟ ବି। ଚାଉଳ ଦେଲା ବେଳେ ଏମାନେ ମୋ ସହିତ ବି ବହୁତ ଖେଳୁଥିଲେ। ତ ଏବେଠୁ ବିନ୍ଦୁସାଗର ଆସିଲେ ୟାଙ୍କ ପାଇଁ ବି କିଛି ନିହାତି ନେଇକି ଯିବେ। ବତକ ମାନଙ୍କ କଥା ତ ବହୁତ ହେଇଗଲା। ବତକ ମାନଙ୍କୁ ଦେଖି ସାରି ମୁଁ ପଳେଇ ଆସିଥିଲି ପ୍ରଭୁ ଅନନ୍ତ ବାସୁଦେବଙ୍କ ମନ୍ଦିରକୁ। ପ୍ରଭୁ ଅନନ୍ତ ବାସୁଦେବ ଏବଂ ମା ସୁଭଦ୍ରାଙ୍କୁ ଦର୍ଶନ କରି ମୁଁ ମୋର ଆଜିର ଦିନ ଟିକେ ଆରମ୍ଭ କରିଥିଲି। ସାଙ୍ଗମାନେ, ଆଜିର ଭିଡିଓଟି ତ ବହୁତ ବଡ ହେଇଯାଇଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡିଓରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।